ହ୍ୟାଲୋ ଭାଇମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 11। ଦେଖିବାକୁ ଗଲେ India versus England test series ଆଜି ସରିବା କଥା, କିନ୍ତୁ 2 ଦିନ ଆଗରୁ ଇଂଲଣ୍ଡ ହାର ମାନି ଯାଇଛି। ଆଉ ଭାଇମାନେ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, 2 ମିନିଟ୍ ପାଇଁ ଯେତେବେଳେ ଆପଣ ଫ୍ରି ଥିବେ, 2 ମିନିଟ୍ ପାଇଁ ଆଖି ବନ୍ଦ କରିକି ନୀରବ ପ୍ରାର୍ଥନା କରିବେ। ବ୍ୟାଜ୍ ବଲ୍ର ଅନ୍ତ ଘଟିଛି। 2022ରେ ଜନ୍ମ, 2024ରେ ଶେଷ। କୋହଲି, ରାହୁଲ, ସାମି ଟିମ୍ରେ ନଥାଇକି ମଧ୍ୟ ଇଂଲଣ୍ଡ ଟିମ୍ର ଅକାତ ଇଣ୍ଡିଆ ଦେଖାଇ ହିଁ ଦେଲା। 0-1ରୁ ସିରିଜରେ ପଛରେ ରହିବା ଆରମ୍ଭ କରି 4-1ରେ ସିରିଜ ଜିତିବା କ'ଣ ଅମ୍ବାନୀକୁ ଦେଖାଯାଉନି? ମୁମ୍ବାଇ ଫ୍ୟାନ୍ ଦେଖୁଛ ନା ନାହିଁ? ତମ ଟିମ୍ର ଓନର ସୁନା ପାଇବା ଚକରରେ ହୀରାକୁ ହରେଇଦେଲା। ହେଁ, ହାର୍ଦ୍ଦିକ ପାଣ୍ଡ୍ୟା କ'ଣ ସୁନା? ତାରିଫ ଟିକେ ବେଶୀ ହେଇଗଲା କି? ଓକେ, ଟପିକକୁ ଆସିବା। ଆରେ ୱେଟ୍, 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 ଆରେ ଭିକ ମାଗିବାକୁ ମୁଁ ଭୁଲି ଯାଇଛି। ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। କରିଦିଅ ଭାଇ, ଭଗବାନ ତୁମର ମଙ୍ଗଳ କରିବେ। ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ସିରିଜରୁ କିଛି ମିଳୁ କିମ୍ବା ନ ମିଳୁ, ଭାଇ, ଏତିକି ତ ସିଓର, ଆମର ଇଣ୍ଡିଆର ଫ୍ୟୁଚର ସୁରକ୍ଷିତ ହାତରେ ଅଛି। ଯେତେବେଳେ ଟିମ୍ରେ ସିନିୟର ନଥିଲେ, ୟଙ୍ଗଷ୍ଟର କୋଉଭଳି ସପୋର୍ଟ କଲେ, କୋଉଭଳି ଇଣ୍ଡିଆକୁ ଜିତେଇଲେ, ଯେମିତିକି ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ସରଫରାଜ ଖାନ, ଧ୍ରୁବ ଜୁରେଲ, ଆକାଶଦୀପ, ରଜତ
Sorry, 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 sorry.
ସମସ୍ତେ ବଢ଼ିଆ ପରଫର୍ମ କରିଛନ୍ତି। କିନ୍ତୁ ଭାଇ, ମୋର ଫେଭରେଟ୍ ପର୍ସନାଲି ଧ୍ରୁବ ଜୁରେଲ। ଫୋର୍ଥ ଟେଷ୍ଟରେ କୋଉଭଳି ଇନିଂସ ଖେଳିଥିଲେ, କୁଲଦୀପ ସହ ମିଶିକି ଫାର୍ଷ୍ଟ ଇନିଂସରେ ସେ 90 ରନ୍ ଆଉ ସେକେଣ୍ଡ ଇନିଂସରେ ଯେତେବେଳେ ଇଣ୍ଡିଆ ବହୁତ ମାନେ ବିପଦରେ ଥିଲା, ଗିଲ୍ ସହ ମିଶିକି ଯେଉଁ 39 ରନ୍, ଭାଇ, ମୋର ତ ସେ ଫେଭରେଟ୍। ଆପଣଙ୍କର ଫେଭରେଟ୍ କିଏ ଏଇ ୟଙ୍ଗଷ୍ଟରମାନଙ୍କ ମଧ୍ୟରୁ, କମେଣ୍ଟରେ ଜଣାଇବେ। ଟେଷ୍ଟ ସିରିଜ୍ ଦେଖୁଥିଲ ନା ନାଇଁ, ନା ପୁରା ଆଇପିଏଲ୍ ଚକ୍କରରେ ଅଛ? ଆଇପିଏଲ୍ ଆସିଲେ ଲାଗି ପଡ଼ିବ ନିଜ ନିଜ ଭିତରେ ଫାଇଟିଂ। ଟେଷ୍ଟ ସିରିଜ୍ ଜମା ବି ଦେଖିନ? ଭାଇ, ଦେଖିଛ ଯଦି କମେଣ୍ଟ କର, କେଉଁ ପିଲା ତୁମକୁ ବହୁତ ଇମ୍ପ୍ରେସ୍ କରିଛି। ଇଂଲଣ୍ଡ ଇଣ୍ଡିଆ ଆସିବା ପରଠୁ ଖାଲି ଗୋଟେ ଜିନିଷ, Bazball, Bazball, Bazball। ବ୍ୟାଜ୍ ବଲ୍କୁ ଇଣ୍ଡିଆ ଭଲ ବି ମାରିଛି। ଗୋଟେ ଫ୍ୟାକ୍ଟ ମୁଁ ଆପଣଙ୍କୁ କହୁଛି, ଟୋଟାଲ ମାନେ ସିରିଜରେ, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଟେଷ୍ଟ ସିରିଜରେ ପାଞ୍ଚଟି ମ୍ୟାଚ୍ରେ 100ଟା ଛକା, ଦୁଇଟା ଟିମ୍ ମିଶିକି 100ଟା ଛକା ମାରିଛନ୍ତି, ଯେଉଁଥିରେ କି ଇଣ୍ଡିଆ ମାରିଛି 72ଟା ଛକା ଆଉ ଇଂଲଣ୍ଡ ମାରିଛି କେବଳ 28ଟା। ଏଇଟା ବ୍ୟାଜ୍ ବଲ୍। ଆଉ ଏକ ରେକର୍ଡ଼ ମୁଁ ମେନସନ୍ କରିବାକୁ ଚାହୁଁଛି। ରୋହିତ ଶର୍ମା 112 ବର୍ଷ ଭିତରେ ପ୍ରଥମ କ୍ୟାପ୍ଟେନ୍, ଯିଏକି ସିରିଜରେ 0-1ରେ ପଛରେ ରହିଲା ପରେ 4-1ରେ ସିରିଜ ଜିତି ନେଇଛନ୍ତି। କେତେ ଆଉ ରୋହିତ ଶର୍ମାଙ୍କୁ ତାରିଫ କରିବି, କେତେ ଆଉ ଟେକିବି? ଯିଏ ଟେକିବା କଥା, ଯିଏ ତାରିଫ କରିବା କଥା, ଯିଏ ସମ୍ମାନ ଦେବା କଥା, ସିଏ ଦେଲାନି, ଆମେ କ'ଣ ତୁଚ୍ଛ ପ୍ରାଣୀ? ମୁଁ ତ କହିବି ଭାଇ, ରୋହିତ ଶର୍ମା ନେକ୍ସଟ ଇୟର ଯେଉଁ ମେଗା ଅକ୍ସନ୍ ହେଉଛି, ସେଇଠି ଓହ୍ଲାନ୍ତୁ। ଯଦି ଧୋନିଙ୍କର ଏଇଟା ଲାଷ୍ଟ ଆଇପିଏଲ୍, ସିଏସ୍କେକୁ ଜଏନ୍ କରନ୍ତୁ ରୋହିତ ଶର୍ମା। ଆଉ ସେମିତିରେ ବି 3-4 ବର୍ଷ ଆରାମସେ ରୋହିତ ଶର୍ମା ଖେଳିପାରିବେ। ସିଏସ୍କେର କ୍ୟାପ୍ଟେନ୍ ହୁଅନ୍ତୁ। ନା କ'ଣ କିଛି ଭୁଲ କହିଲି? ଆଉ ଏମିତି ଯଦି ହୁଅନ୍ତା, ସିଏସ୍କେର କ୍ୟାପ୍ଟେନ୍ ରୋହିତ ଶର୍ମା, ଏପଟେ ମୁମ୍ବାଇର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଲାଗନ୍ତେ ଯଦି, ଭାଇ, cinema. India versus England fifth test ବିଷୟରେ କଥା ହେବା। ଭାଇ, ମୁଁ ତ ବୁଝିପାରୁନି, ଧର୍ମଶାଳାର ପିଚ୍ ଏତେ ଭଲ ଥାଇକି ମଧ୍ୟ ଇଂଲଣ୍ଡ ଖରାପ ବ୍ୟାଟିଂ କଲା ନା ଇଣ୍ଡିଆର ବୋଲିଂ ଆହୁରି ଷ୍ଟ୍ରଙ୍ଗ ହେଇଗଲା? ଇଣ୍ଡିଆନ୍ ଟିମ୍ କେବଳ ଗୋଟେ ଇନିଂସରେ 477 ରନ୍ କରିକି ମଧ୍ୟ, ଇଂଲଣ୍ଡ ଟିମ୍ ଏହି ପିଚ୍ରେ, ଏତେ ଭଲ ବ୍ୟାଟିଂ ପିଚ୍ରେ ଦୁଇଥର ବ୍ୟାଟିଂ କରିକି ମଧ୍ୟ ଏତିକି ରନ୍ କରିପାରିଲାନି। ଭାଇ, କ'ଣ ଏଇଟା ବ୍ୟାଜ୍ ବଲ୍? ଯଦି ଆମେ ଜାଣିଥାନ୍ତୁ ବ୍ୟାଜ୍ ବଲ୍ ଆମକୁ ଏମିତି ଦେଖିବାକୁ ମିଳିବ, ମାଫ କର ଭାଇ, ୟାଠୁ ବେଟର ରୋହିତ ଶର୍ମାଙ୍କର ଯେଉଁ ଫନି ମାଇକ୍ କମେଣ୍ଟ୍ରି ଶୁଣିଦେବ। ଗାର୍ଡେନ ମେଁ କୋଇ ଘୁମେଗା ତ ମା।
अबे साले।
କ୍ରିକେଟରେ ବିରାଟ କୋହଲିକୁ ସମସ୍ତେ କିଙ୍ଗ କୁହନ୍ତି ଆଉ ଶୁଭମନ ଗିଲକୁ ପ୍ରିନ୍ସ କୁହନ୍ତି। ବର୍ତ୍ତମାନ ତ ବିରାଟ କୋହଲି କ୍ରିକେଟ ଖେଳୁନାହାନ୍ତି, କିନ୍ତୁ ବିରାଟ କୋହଲିଙ୍କ ଅନୁପସ୍ଥିତି ଆମ ଗିଲ୍ ଭାଇ ଜମା ବି ଫିଲ୍ କରିଦେଉନାହାନ୍ତି। ଗିଲ୍ ଭାଇ ବ୍ୟାଟିଂରେ ପୁରା ଫର୍ମରେ ଅଛନ୍ତି ଏବଂ ଫିଲ୍ଡରେ ସ୍ଲେଜରେ ବି ପୁରା ଫର୍ମରେ। ଏମାନଙ୍କୁ ବାଦ ଦେଲେ ଆଉ ଏକ ଛୁପା ରୁସ୍ତମ ଏବେ ନୂଆ ନୂଆ ଟିମ୍ରେ ପଶିଛି, ଯିଏକି ତିନିଟା ଖଣ୍ଡେ ମ୍ୟାଚ୍ ଖେଳିଛି, କିନ୍ତୁ ଲଢ଼ୁଛି କାହା ସହିତ? ଯିଏ 100ଟା ମ୍ୟାଚ୍ ଖେଳି ସାରିଲାଣି, ସରଫରାଜ ଖାନ। ଶୁଭମନ ଗିଲ୍ ଆଉ ଜନି ବେୟାରଷ୍ଟୋଙ୍କ ଝଗଡ଼ାରେ ସରଫରାଜ ଖାନର ମୁଣ୍ଡ ଏତେ ଟିଣ ହେଲା ଯେ ସେ ଯାଇ ସିଧା ଗିଲ୍କୁ କହିଲେ, ତାକୁ କହ ଚୁପ୍ ହବ ବେଶୀ। ପୁରା ମ୍ୟାଟରଟି କ'ଣ, ମୁଁ ମୋର ଲାଷ୍ଟ ସର୍ଟ ଭିଡ଼ିଓରେ ମୁଁ ଜଣେଇଥିଲି, ଆପଣ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଆଉ ଯଦି ଭିଡ଼ିଓଟି ଚାହୁଁଛନ୍ତି, ମୁଁ ଟେଲିଗ୍ରାମରେ ପକାଇ ଦେଇଛି, ଆପଣ ମଧ୍ୟ ଦେଖିପାରିବେ। ଭାଇ, ଯାହା କୁହ, ଇଂଲଣ୍ଡର ଯେତେ ବି ବେଜିତ ହଉନା କାହିଁକି, ଭାଇ, ଗୋଟେ ଜିନିଷରେ ମୁଁ ବହୁତ ଖୁସି ହେଲି, ଜିମି ଆଣ୍ଡରସନଙ୍କ 700 ୱିକେଟ୍। ଭାଇ, ଦୁନିଆର ପ୍ରଥମ ଫାଷ୍ଟ ବୋଲର ଯିଏକି 700 ୱିକେଟ୍ ଛୁଇଁଲେ। ଆଉ ସେମିତିରେ କି ବର୍ତ୍ତମାନ ଟାଇମ୍ରେ ଅଶ୍ୱିନ ମଧ୍ୟ 500 ପ୍ଲସ୍ ୱିକେଟ୍ ନେଇସାରିଲେଣି। ତ କ'ଣ ଲାଗୁଛି, ଅଶ୍ୱିନ କ୍ୟାରିୟର ଏଣ୍ଡ ବେଳକୁ କେତେ ୱିକେଟ୍ ନେବେ? ମୋ ପ୍ରେଡ଼ିକ୍ସନ୍ 650ରୁ 700। ଆପଣଙ୍କ ପ୍ରେଡ଼ିକ୍ସନ୍ କମେଣ୍ଟରେ ଜଣାନ୍ତୁ। ଫିଫ୍ଥ ଟେଷ୍ଟର ଡେ 3ରେ ରୋହିତ ଶର୍ମା କ୍ୟାପ୍ଟେନ୍ସି କରିବାକୁ ଓହ୍ଲେଇ ନଥିଲେ। ତାଙ୍କର ବ୍ୟାକ୍ରେ କିଛି ପ୍ରୋବ୍ଲେମ୍ ଥିଲା। ତାଙ୍କ ଜାଗାରେ କ୍ୟାପ୍ଟେନ୍ସି କରୁଥିଲେ ଜସପ୍ରୀତ ବୁମରା। ତ କ'ଣ ଲାଗୁଛି, ରୋହିତ ଶର୍ମା କ'ଣ ଆଇପିଏଲ୍ ଖେଳିବେନି? ସୋସିଆଲ ମିଡ଼ିଆରେ ଆଜିକାଲି ବହୁତ ହାଇଲାଇଟ୍ ହେଉଛି କି ରୋହିତ ଶର୍ମା ଏଇ ଆଇପିଏଲ୍ ଖେଳିବେନି, ଟି20 ୱାର୍ଲଡ କପ୍ ପାଇଁ ପ୍ରିପାରେସନ୍ କରିବେ। ଭାଇ, ଯଦି ଏମିତି ହୁଏ, ରୋହିତ ଶର୍ମାଙ୍କ ଏଇ ଡିସିସନ୍କୁ ଭାଇ ମୋର ତ ସଲ୍ୟୁଟ୍। ଆଉ ଗୋଟେ ପଟେ ଚିନ୍ତା କଲେ, ରୋହିତ ଶର୍ମାଙ୍କ ବିନା ଆଇପିଏଲ୍ ଦେଖିବା, ଧୋନି, ବିରାଟ କୋହଲି, ରୋହିତ ଶର୍ମା, ଭାଇ, ଏମାନଙ୍କ ବିନା ଆଇପିଏଲ୍ ଦେଖିବା କ'ଣ ମଜା ଲାଗିବ? ଏତେ ଖାସ୍ ଲାଗିବନି। ଆଇପିଏଲ୍ ତ ଆଉ କମ୍ ଦିନ ରହିଲା, ଜଣା ପଡ଼ିଯିବ କିଏ ରହିବ, କିଏ ବସିବ, କିଏ ଖେଳିବ କି କ'ଣ। ଆଜିର ଭିଡ଼ିଓଟି ଟିକେ ଛୋଟ ଅଛି, କାହିଁକିନା ମୋ ଦେହ ଟିକେ ଭଲ ନାହିଁ। ଆଉ ଆଇପିଏଲ୍ ଆସୁଛି, ବଢ଼ିଆ ଭିଡ଼ିଓ ବନେଇବା। ଭାଇ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ କହିଲି ନା, ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବା, ମଜା କରିବା, ତର୍କ ବିତର୍କ ଟିକେ କରିବା ନା ନାହିଁ ଆଇପିଏଲ୍ ସମୟରେ?
କ'ଣ ଚେନ୍ନାଇ, କ'ଣ ମୁମ୍ବାଇ, ଗୁଜୁରାଟ, KKR। ତେଣୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ ନ କଲେ ଆପଣଙ୍କ ଫିଡ଼୍କୁ ମୁଁ କେମିତି ଆସିବି? ଆପଣ ସେମିତିରେ ମନା ମନେ ରଖିନାହାନ୍ତି, କ୍ରିକ୍ ପାରି ତ ଭୁଲିଯିବେ। ସବସ୍କ୍ରାଇବ୍ କରିଥିଲେ ୟୁଟ୍ୟୁବ୍ ଖୋଲିଲେ ମୁଁ ଆଗକୁ ପଳେଇ ଆସିବି। ଆପଣଙ୍କ ପାଇଁ ଇଜି, ମୋ ପାଇଁ ଇଜି। ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଭ୍ୟାଲୁଏବୁଲ୍ ଓପିନିଅନ୍ ଦେବାକୁ ଜମା ବି ଭୁଲିବେ ନାହିଁ। କମେଣ୍ଟ ବକ୍ସ ଖୋଲା ଅଛି, ଯାହା ମନ ଇଚ୍ଛା ତାହା କୁହନ୍ତୁ। ରହିଲି, ଦେଖା ହେବା, ଜୟ ଜଗନ୍ନାଥ।